ଜାଗୃତି ଶୁକ୍ଳାଙ୍କ ହାତରୁ ପିଣ୍ଡ ପାଇଲେ ଶ୍ୱଶୁର। ଅନୁଭବଙ୍କ ବାପାକୁ ପିଣ୍ଡ ଦେଲେ ଜାଗୃତି। ବୋହୂଙ୍କ ହାତରୁ ପିଣ୍ଡ ପାଇ ଶ୍ୱଶୁରଙ୍କର ଆତ୍ମା ଶାନ୍ତି। ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ଏକାଠି ବସି କଲେ ଶ୍ୱଶୁରଙ୍କ ପିଣ୍ଡଦାନ। ଅନୁଭବ ମହାନ୍ତି ବାପାକୁ ପିଣ୍ଡଦାନ କରି ବାପାଙ୍କ ଅନୁପସ୍ଥିତକୁ ଅନୁଭବ କରୁଥିବା ବେଳେ ଜାଗୃତି ତାଙ୍କ ବାପାଙ୍କୁ ପିଣ୍ଡଦାନ ଦେଉଥିବାରୁ ଅନୁଭବ ମହାନ୍ତି ଖୁସି ହେଉଥିଲେ। ଆଉ ଖୁସି ହେଇ କହୁଥିଲେ, ଆଜି ଯଦି ମୋ ବାପା ଥାନ୍ତେ, କେତେ ଖୁସି ହୋଇଥାନ୍ତେ ଜାଗୃତିଙ୍କୁ ଦେଖି। ମୋ ବାପା ସବୁବେଳେ ଚାହୁଁଥିଲେ ତାଙ୍କ ବୋହୂ ତାଙ୍କ ପରିବାରକୁ ନେଇ ହସ ଖୁସିରେ ରହୁ। ମୋ ବାପା ସବୁବେଳେ ଜାଗୃତିଙ୍କ ପରି ବୋହୂ ଖୋଜୁଥିଲେ। ହେଲେ ମୋ ଭୁଲ ପାଇଁ ମୋ ବାପା ଅନେକ କଷ୍ଟ ପାଇଲେ। ମୋ ଭୁଲ ପାଇଁ ମୋ ବାପା ମୃତ୍ୟୁ ପୂର୍ବରୁ କଷ୍ଟ ସହିଲେ। ମୋ ଜୀବନରେ ଆସିଥିବା ଝଡ଼କୁ ନେଇ ମୋ ବାପା ସବୁବେଳେ ମନ ଦୁଃଖ କରୁଥିଲେ। ଜାଣିଛ ଜାଗୃତି, ମୋ ବାପା ଭଲ ଥିବା ବେଳେ ଯଦି ମୁଁ ତୁମ ହାତ ଧରିଥାନ୍ତି, ତେବେ ମୋ ବାପା ସବୁଠୁ ଅଧିକ ଖୁସି ହୋଇଥାନ୍ତେ। ହେଲେ ମୋ ବାପାଙ୍କ ମୃତ୍ୟୁ ପରେ ମୁଁ ତୁମକୁ ବିବାହ କଲି। କିନ୍ତୁ ଆଜି ମୋ ବାପା ଉପରେ ଥାଇ ଖୁସି ହେଉଥିବେ, ତୁମକୁ ଆଶୀର୍ବାଦ କରୁଥିବେ ଆଉ କହୁଥିବେ, ବିଳମ୍ବରେ ହେଉ ପଛେ ମୋ ପୁଅ ଜୀବନକୁ ଖୁସି ଆସିଲା। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଜୀବନ ଏବେ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଅନୁଭବ ମହାନ୍ତିଙ୍କ ଜୀବନକୁ ଜାଗୃତି ଆସିବା ପରେ ଅନୁଭବଙ୍କ ଜୀବନରେ ଖୁସି ଭରିଯାଇଛି। ଆଉ ଅନୁଭବ ମହାନ୍ତି ସବୁବେଳେ ଖୁସିରେ ରହୁଛନ୍ତି। ଜାଗୃତି ଶୁକ୍ଳାଙ୍କୁ ରାଣୀ କରି ରଖିଛନ୍ତି। ଜାଗୃତି ଶୁକ୍ଳାଙ୍କୁ ସବୁବେଳେ ସ୍ପେଶାଲ ଫିଲ୍ କରାଉଛନ୍ତି। ଆଉ ଅନୁଭବ ମହାନ୍ତିଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂରେଇ ଜାଗୃତି ଅନୁଭବକୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରୁଛନ୍ତି। ତେବେ ଗତକାଲି ଯେତେବେଳେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଶ୍ରାଦ୍ଧବାର୍ଷିକ ଥିଲା, ସେତେବେଳେ ଜାଗୃତି ଅନୁଭବ ଦୁହେଁ ମିଶି ବାପାଙ୍କୁ ପିଣ୍ଡଦାନ କରିଥିଲେ। ଆଉ ଅନୁଭବ କହୁଥିଲେ, ଆଜି ମୋ ବାପା ଉପରେ ଥାଇ ଖୁସି ହେଉଥିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।